ନମସ୍କାର। ଓଡ଼ିଆ କ୍ଲାସ୍ ଜ୍ଞାନବାରିଧିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଲୋଚନାରେ ଆମେ ଜାଣିବା ସମ୍ବାଦର ମାପକାଠି ଓ ତାହାର ମୌଳିକ ଉପାଦାନ ସମ୍ପର୍କରେ। ପୂର୍ବ ଆଲୋଚନାରେ ଆମେ ବିଭିନ୍ନ ପ୍ରକାର ଗଣମାଧ୍ୟମ ସମ୍ପର୍କରେ ଆଲୋଚନା କରିସାରିଛୁ। ତଥାପି ପୁଣି ଥରେ କହି ରଖୁଛି, ଆଜିକା ଦିନରେ ଆମେ ସମସ୍ତେ ଗଣମାଧ୍ୟମ ଗୁଡ଼ିକ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅଛୁ। କଅଁଳା ପିଲାଠାରୁ ଆରମ୍ଭ କରି ମରିବା ମରିବା ବେଳର ବୁଢ଼ାବୁଢ଼ୀ ପର୍ଯ୍ୟନ୍ତ ସମସ୍ତେ କୌଣସି ନା କୌଣସି ଗଣମାଧ୍ୟମ ସହିତ ଖୁବ୍ ପରିଚିତ ଅଛନ୍ତି। ଯେମିତି ସକାଳୁ ସକାଳୁ ଚା ପିଆ ଖଟିରେ ଖବରକାଗଜ ଓଲଟାଇବା, ଘରେ ବସି ଟିଭି ନ୍ୟୁଜ୍ ଦେଖିବା, ରେଡ଼ିଓ ଶୁଣିବା। ଅବଶ୍ୟ ଆଜିକାଲି ଆଉ ରେଡ଼ିଓ ଜମାନା ନାହିଁ, ସବୁଥିରେ ଆମେ ସ୍ମାର୍ଟ ହେଲେଣି। ସମସ୍ତଙ୍କ ହାତରେ ସ୍ମାର୍ଟଫୋନ୍। ଓଳିଏ ଖାଇବା ନହେଲେ ବରଂ ଚଳିଯିବ, କିନ୍ତୁ ସ୍ମାର୍ଟଫୋନ୍ ନହେଲେ ଜମା ଚଳିବ ନାହିଁ। ଏମିତିକି ସ୍ମାର୍ଟଫୋନ୍ ନହେଲେ ମା ପେଟର ପିଲା ବି ଶାନ୍ତିରେ ରଖିଦେଉନି। ସେ ଯାହା ହେଉ, ସ୍ମାର୍ଟଫୋନ୍ରେ ଆମେ YouTube, Facebook, Twitter, WhatsApp, SMS ଇତ୍ୟାଦି ନିଶ୍ଚିତ ଭାବରେ ବ୍ୟବହାର କରୁଛୁ। ଏ ସମ୍ପର୍କରେ ଅଧିକ କହିବାର ଆବଶ୍ୟକତା ନାହିଁ। ଆଲୋଚ୍ୟ ଏହି ସମସ୍ତ ଗଣମାଧ୍ୟମ ପାଇଁ ସମ୍ବାଦର ଆବଶ୍ୟକତା ରହିଛି। ତେଣୁ ସମ୍ବାଦ ସମ୍ପର୍କରେ ଅଳ୍ପ ବହୁତେ ଆଲୋଚନା ନ କଲେ ଗଣମାଧ୍ୟମ ପାଠଟି ସମ୍ପୂର୍ଣ୍ଣ ହେବ ନାହିଁ। ଗଣମାଧ୍ୟମ ଗୁଡ଼ିକରେ ପରିବେଷଣ ପାଇଁ ସମ୍ବାଦର ଆବଶ୍ୟକ ହୋଇଥାଏ। ତେବେ ଏହି ସମ୍ବାଦ ଗୁଡ଼ିକ ମିଳେ କିପରି? ସାମ୍ବାଦିକ ବନ୍ଧୁମାନେ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ଆମ ଚାରିପାର୍ଶ୍ୱରୁ ସମ୍ବାଦ ସଂଗ୍ରହ କରନ୍ତି। ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ମିଳୁଥିବା ଉତ୍ତର ଗୁଡ଼ିକର ମିଶ୍ରିତ ରୂପ ହେଉଛି ସମ୍ବାଦ। ଏହାକୁ ସତ୍ୟ ଓ ବାସ୍ତବ ଘଟଣା ସହିତ ବିଶ୍ଳେଷଣ କରିବାକୁ ହୋଇଥାଏ। ମନେ ରଖିବେ, ପ୍ରତ୍ୟେକ ସମ୍ବାଦ ପାଇଁ 6ଟି ମୌଳିକ ପ୍ରଶ୍ନ ରହିଛି। ଏଥିପାଇଁ ଇଂରାଜୀରେ 5ଟି ଡବ୍ଲ୍ୟୁ ଏବଂ ଗୋଟିଏ ଏଚ୍କୁ ମାପକାଠି ଭାବରେ ନିଆଯାଇଛି। ସେଗୁଡ଼ିକ ହେଉଛି what, where, when, why ଏବଂ ହାଉ। ସେହିପରି ଆମ ଓଡ଼ିଆ ଭାଷାରେ 6ଟି କକୁ ମାପକାଠି ଭାବରେ ଗ୍ରହଣ କରାଯାଇଛି। ସେଗୁଡ଼ିକ ହେଲା କ'ଣ, କେଉଁଠାରେ, କିଏ, କେତେବେଳେ, କାହିଁକି ଏବଂ କିପରି। ଏହାର ଉଦାହରଣଟିଏ ନେଇପାରିବା।
ମନେକର ଗୋଟିଏ ଲୋକର ହତ୍ୟା ହୋଇଛି। ତେବେ ଦେଖିବା ଏହି ମାପକାଠି ଗୁଡ଼ିକୁ ବ୍ୟବହାର କରି କିପରି ସମ୍ବାଦ ସଂଗ୍ରହ କରାଯାଏ। ପ୍ରଥମେ କ'ଣ ଲଗାଇ ପ୍ରଶ୍ନଟିଏ କରିବା ଏବଂ ତା'ର ଉତ୍ତର କ'ଣ ହେଉଛି ଆମେ ଦେଖିବା। କ'ଣ ହୋଇଛି? ଉତ୍ତର, ହତ୍ୟା ହୋଇଛି। କେଉଁଠାରେ ହୋଇଛି? ଏକ୍ସ ବା ୱାଇ ହୋଟେଲ ପାଖରେ। ପ୍ରଥମେ କିଏ ଦେଖିଲା? ଉତ୍ତର, କାମ କରୁଥିବା ଦୁଇ ଜଣ ମଜୁରିଆ ଦେଖିଲେ। କେତେବେଳେ ଘଟିଲା? ଉତ୍ତର, ଦିନ 12ଟାରେ। କିପରି ଘଟଣାଟି ଘଟିଲା? ଗୋଟିଏ ଧାରୁଆ ଟାଙ୍ଗିଆରେ ହଣା ହେଲା। ଶେଷରେ କାହିଁକି? କାହିଁକିର ଉତ୍ତର ମିଳିଗଲେ ରହସ୍ୟଟି ପ୍ରାୟ ଉନ୍ମୋଚିତ ହେଇଯିବ। ଏହି ଶେଷ ପ୍ରଶ୍ନଟିର ଉତ୍ତର ହେଉଛି ସମ୍ବାଦର ମୂଳ ଭିତ୍ତି। ଏହା ମଧ୍ୟ ସମ୍ବାଦର ମୁଖ୍ୟ କାରଣ ହୋଇଥାଏ। ଏହିପରି ପ୍ରତ୍ୟେକ ଉତ୍ତରକୁ ବିଶ୍ଳେଷଣ କରାଯାଇ ସତ୍ୟର ନିକଟବର୍ତ୍ତୀ ତଥ୍ୟକୁ ଅନ୍ୱେଷଣ କରି ବିଭିନ୍ନ ଦିଗରୁ ବିଚାର କରି ସାମାଜିକ ପ୍ରଭାବକୁ ଦୃଷ୍ଟିରେ ରଖି ପରିବେଷଣ କରାଯାଏ। ଏପର୍ଯ୍ୟନ୍ତ ଆମେ ଜାଣିଲେ ସମ୍ବାଦର ମାପକାଠି ବା 6ଟି କ ସମ୍ପର୍କରେ। ଏବେ ଆଲୋଚନା କରିବା ଆଉ ଏକ ଭିନ୍ନ ବିଷୟରେ, ତାହା ହେଉଛି ସମ୍ବାଦର ମୌଳିକ ଉପାଦାନ। ସମ୍ବାଦକୁ ସରସ, ସୁନ୍ଦର ଓ ଜୀବନ୍ତ କରି ଗଢ଼ି ତୋଳିବା ପାଇଁ ଏହାର କେତୋଟି ମୌଳିକ ଉପାଦାନ ଉପରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ସେହି ଉପାଦାନ ଗୁଡ଼ିକ ହେଉଛି, ନମ୍ବର 1, ନୈକଟ୍ୟ, ଇଂରାଜୀରେ ପ୍ରକ୍ସିମିଟି। ନମ୍ବର 2, ବିବାଦ, ଇଂରାଜୀରେ କନଫ୍ଲିକ୍ଟ। ନମ୍ବର 3, ପ୍ରାଧାନ୍ୟ, ଇଂରାଜୀରେ ପ୍ରମିନାନ୍ସ। ନମ୍ବର 4, ସମୟାନୁଯାୟୀ, ଇଂରାଜୀରେ ଟାଇମ୍ ଲାଇନ୍। ନମ୍ବର 5, ମାନବିକ ଆବେଦନ, ଇଂରାଜୀରେ ହ୍ୟୁମାନ୍ ଇଣ୍ଟରେଷ୍ଟ। ନମ୍ବର 6, ଯୌନ ସମ୍ବନ୍ଧୀୟ, ଇଂରାଜୀରେ ସେକ୍ସ ଓରିଏଣ୍ଟେଡ଼। ନମ୍ବର 7, ବିକାଶମୂଳକ, ଇଂରାଜୀରେ ପ୍ରୋଗ୍ରେସ୍ ଇସ୍ୟୁ। ନମ୍ବର 8, ନୂତନତ୍ୱ, ଇଂରାଜୀରେ ନଭେଲ୍ଟି। ନମ୍ବର 9, ସାମାଜିକ ଗୁରୁତ୍ୱ, ଇଂରାଜୀରେ କମ୍ୟୁନିଟି କନସିକ୍ୱେନ୍ସ। ନମ୍ବର 10, ଦୈନିକ ଆବଶ୍ୟକତା, ଡେଲି ରିକ୍ୱାରମେଣ୍ଟ। ଏବେ ଏଗୁଡ଼ିକୁ ବିଶଦ ଭାବରେ ଆଲୋଚନା କରିବା। ପ୍ରଥମେ ଆଲୋଚନା କରିବା ପଏଣ୍ଟ ନମ୍ବର 1, ନୈକଟ୍ୟ। ନିଜ ଅଞ୍ଚଳର ଖବରକୁ ବେଶୀ ଗୁରୁତ୍ୱ ଦିଅନ୍ତି ଜନସାଧାରଣ। ପୁରୁଣା ଘଟଣା ଅପେକ୍ଷା ନିକଟରେ ଘଟିଥିବା ଘଟଣାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ପାଠକ ଶ୍ରୋତା ବା ଦର୍ଶକର ନିକଟବର୍ତ୍ତୀ ସ୍ଥାନରେ ଘଟଣାଟି ଘଟିଥିଲେ ବେଶୀ ଗୁରୁତ୍ୱ ବହନ କରିଥାଏ। ପଏଣ୍ଟ ନମ୍ବର 2, ବିବାଦ। ବିଭିନ୍ନ ବିବାଦ ଗୁଡ଼ିକୁ ନେଇ ସମ୍ବାଦ ପରିବେଷଣ ହେଲେ ତାହା ଗୁରୁତ୍ୱ ବହନ କରିଥାଏ। ଯେମିତି ରାସ୍ତାରେ କେହି ଝଗଡ଼ା କଲେ ଚାରିପାଖରେ ଜମା ହୋଇଯାଆନ୍ତି ତା'ର ପରିଣତି ଦେଖିବା ପାଇଁ। ସେହିପରି ଦେଶ ଦେଶ, ରାଜ୍ୟ ରାଜ୍ୟ, ନେତା ନେତା ମଧ୍ୟରେ ବିବାଦ ହେଲେ ଜନସାଧାରଣ ତାହାକୁ ଆଗ୍ରହର ସହିତ ଅପେକ୍ଷା କରନ୍ତି। ପରିଣତି ସମ୍ପର୍କରେ ବିଭିନ୍ନ କଳ୍ପନା ଜଳ୍ପନା କରନ୍ତି। ନମ୍ବର 3, ପ୍ରାଧାନ୍ୟ ବା ଖ୍ୟାତି। ବିଭିନ୍ନ ଖ୍ୟାତିସମ୍ପନ୍ନ ବ୍ୟକ୍ତିମାନଙ୍କ ବିଷୟରେ ସମ୍ବାଦ ଦେଖିବା ପାଇଁ ଜନସାଧାରଣ ବେଶୀ ଆଗ୍ରହ ପ୍ରକାଶ କରନ୍ତି। ସେମାନଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟା ହେଉ ବା ସଂଘର୍ଷର କାହାଣୀ, ହିରୋ ହିରୋଇନ୍ ବା ବଡ଼ ବଡ଼ ଖେଳାଳିମାନଙ୍କ ପ୍ରେମ ବିବାହ, ଧୋନିଙ୍କ ହେୟାର ଷ୍ଟାଇଲ୍, କୋହଲିଙ୍କ ବିସ୍ମୟ ବ୍ୟାଟିଂ ଇତ୍ୟାଦି କଥା। ନମ୍ବର 4, ସମୟାନୁଯାୟୀ। ସମୟର ସଦୁପଯୋଗ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ସମ୍ବାଦଟି ଯେତେ ଶୀଘ୍ର ପ୍ରକାଶ ପାଇବ, ସେତେ ଭଲ। ସମ୍ବାଦ ପୁରୁଣା ହେଲେ ତାହାର ଗୁରୁତ୍ୱ ହରାଇଥାଏ। ଯେମିତି ଜାନୁଆରୀ ମାସର ଘଟଣା ଜୁନ୍ ମାସରେ ପ୍ରକାଶ ପାଇବା, 2020ର ଘଟଣା 2021 ଶେଷ ଆଡ଼େ ପ୍ରକାଶ ପାଇବା ଇତ୍ୟାଦି। ନମ୍ବର 5, ମାନବିକ ଆବେଦନ। ମାନବିକ ଆବେଦନ ହେଉଛି ସମ୍ବାଦର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ। ସମ୍ବେଦନଶୀଳ ସମ୍ବାଦ ଗୁଡ଼ିକରେ ଜନସାଧାରଣ ଅଧିକ ଗୁରୁତ୍ୱ ଦେଇଥାନ୍ତି। ଟ୍ରାଜେଡ଼ି ଧର୍ମୀ ସମ୍ବାଦ ଗୁଡ଼ିକ ବେଶୀ ପ୍ରଭାବିତ କରିଥାଏ। ନମ୍ବର 6, ଯୌନ ସମ୍ବନ୍ଧୀୟ। ଯୌନ ସମ୍ପର୍କିତ ଆକାଂକ୍ଷା ଓ ଆବେଗ ମଣିଷର ଏକ ସହଜାତ ପ୍ରବୃତ୍ତି। ତେଣୁ ଏଭଳି ସମ୍ବାଦ ପରିବେଷଣ ଜନସାଧାରଣଙ୍କ ଉପରେ ଗଭୀର ପ୍ରଭାବ ପକାଇଥାଏ। ପ୍ରେମ, ମିଳନ, ବିରହ, ହତ୍ୟା, ଆତ୍ମହତ୍ୟା, ଧର୍ଷଣ, ଗଣଧର୍ଷଣ ଇତ୍ୟାଦି ଏଇଭଳି ସମ୍ବାଦର ମୁଖ୍ୟ ବିଷୟ ହୋଇଥାଏ। ନମ୍ବର 7, ବିକାଶମୂଳକ ଇସ୍ୟୁ। ସରକାରୀ ଓ ବେସରକାରୀ ସ୍ତରରେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ସବୁବେଳେ ଚାଲିଥାଏ। ତେଣୁ ଏ ସମ୍ପର୍କରେ ଜାଣିବା ପାଇଁ ଜନସାଧାରଣଙ୍କ ମନରେ ଆଗ୍ରହ ସୃଷ୍ଟି ହୋଇଥାଏ। ଯେମିତିକି କାଳିଆ ଯୋଜନାରେ ଟଙ୍କା ଆଉ ଆସିବ କି ନାହିଁ, ଆସିଥିବା ଟଙ୍କା ଗୁଡ଼ିକୁ ଫେରାଇବାକୁ ପଡ଼ିବ କି ନାହିଁ, କରୋନା ବେଳେ ମାଗଣାରେ ଚାଉଳ, 6 ମାସର ଆଗୁଆ ଭତ୍ତା ଇତ୍ୟାଦି ଇତ୍ୟାଦି ଅନେକ ପ୍ରକାର କଥା। ପଏଣ୍ଟ ନମ୍ବର 8, ନୂତନତ୍ୱ। ବେଳେବେଳେ ସ୍ୱାଭାବିକ ଜୀବନଚର୍ଯ୍ୟା ଠାରୁ ଏକ ଭିନ୍ନ ଏବଂ ନୂତନ ଧରଣର ସମ୍ବାଦ ପରିବେଷିତ ହୋଇଥାଏ। ଏଗୁଡ଼ିକ ଜନସାଧାରଣଙ୍କୁ ଅଧିକ ଆକର୍ଷିତ କରିଥାଏ। ଯେମିତି ବାବାଙ୍କ ହାତରୁ ବିଭୂତି ବାହାରୁଛି, ଗଣେଶ କ୍ଷୀରପାନ କରୁଛନ୍ତି, କୁକୁର ପୂଜା ପାଉଛି, ବଢ଼ୁଛି ଶିବଲିଙ୍ଗର ଉଚ୍ଚତା ଇତ୍ୟାଦି ଇତ୍ୟାଦି। ପଏଣ୍ଟ ନମ୍ବର 9, ସାମାଜିକ ଗୁରୁତ୍ୱ। ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ସମସ୍ୟା ଓ ତା'ର ସମାଧାନ ନିମନ୍ତେ ଏହିପରି ସମ୍ବାଦର ଆବଶ୍ୟକତା ରହିଛି। ଏହା ନୂତନ ମାର୍ଗ ଉନ୍ମୋଚିତ କରିଥାଏ। ଏହିପରି ଖବର ଜାଣିବାକୁ ଜନସାଧାରଣଙ୍କ ଆଗ୍ରହ ବେଶୀ ଥାଏ। ଯେମିତି ଆଦିବାସୀ ଅଞ୍ଚଳରେ ନିଶାମୁକ୍ତ ଅଭିଯାନ, ମଦ୍ୟପକୁ ରାସ୍ତାରେ ମାଡ଼ ଇତ୍ୟାଦି ସାମାଜିକ ଗୁରୁତ୍ୱ ବହନ କରିଥାଏ। ନମ୍ବର 10, ଦୈନିକ ଆବଶ୍ୟକତା। ଏଭଳି ସମ୍ବାଦରେ ନିଜର ଜନ୍ମମାଟିଠାରୁ ଆରମ୍ଭ କରି ଦେଶ ବିଦେଶର ଖବର ସହିତ ଖେଳ, ପାଣିପାଗ, ଦୁର୍ଘଟଣା, ପ୍ରାକୃତିକ ବିପର୍ଯ୍ୟୟ, ସୁନା ଓ ରୂପାର ଦର, ଆହୁରି ଅନେକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକର ଦର ସମ୍ପର୍କରେ ଜଣାପଡ଼ିଥାଏ। ଖାଲି ଏତିକି ନୁହେଁ, କୌଣସି ବଡ଼ ବଡ଼ ଘଟଣା ଘଟିଲେ ତା'ର ଖବର ପ୍ରକାଶ ପାଇବା ସହିତ ପରବର୍ତ୍ତୀ ଘଟଣାଟି କେଉଁ ମୋଡ଼ ନେଉଛି ସେ ସମ୍ପର୍କରେ ମଧ୍ୟ ସୂଚନା ପ୍ରଦାନ କରିଥାଏ। ତେବେ ଏଇ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ଯଥା ସମ୍ଭବ ଆପଣମାନଙ୍କ ପାଖରେ ଉପସ୍ଥାପନ କରାଗଲା। କେବଳ ଏତିକି ଯଥେଷ୍ଟ ନୁହେଁ, ଆଶା ଅସୁମାରୀ। ଆପଣ ଅଧିକ ପଢ଼ିଲେ ଅଧିକ ଜାଣିବେ। ଆଶା କରୁଛି ଏହି ଛୋଟିଆ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଆଲୋଚନା କରିବା ପରବର୍ତ୍ତୀ ଭାଗରେ ଆଉ ଏକ ନୂତନ ବିଷୟକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।